ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେବ ରଥଟଣା। ଆଜି ଅପରାହ୍ନରେ ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଟଣାଯିବ। ପରମ୍ପରା ଅନୁସାରେ ଆସନ୍ତାକାଲି ଟଣାଯିବ ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଏଠାରେ ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ହିଁ ଟାଣିବାର ପରମ୍ପରା ରହିଛି। ଗତକାଲି ଛେରାପହଁରା ଓ ଦିଅଙ୍କ ପହଣ୍ଡି ବିଜେ ହୋଇସାରିଛି। ତିନି ଠାକୁର ରଥାରୂଢ଼ ବି ହୋଇଛନ୍ତି। ରଥ ଉପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଜି ରଥ ଟଣା ପାଇଁ ବାରିପଦାରେ ପୁଣି ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଚହଳିକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କାହିଁ ପୁରୀର ସମ୍ମାନ ଏବଂ ଠାକୁରଙ୍କର ଏଠି ଆବିର୍ଭାବ ହେବା ପାଇଁ ପୁରୀର ରଥ ଟଣା ପରଦିନ ଏଠି ଟଣା ହୁଏ ଏବଂ ଏଇଟା ଆଦିବାସୀ ବହୁଳ ଲୋକଙ୍କର ଇଏ ହେଉଛି ମୁଖ୍ୟ ପର୍ବ ଓଡ଼ିଶାରେ। ମୟୂରଭଞ୍ଜରେ ଆଦିବାସୀ ଲୋକ ବହୁତ, ସେଥିପାଇଁ 2 ଦିନ ରଥ ଟଣା ହୁଏ।
ଯଥେଷ୍ଟ ସଂଖ୍ୟକ ପୋଲିସ ଫୋର୍ସ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାନୀୟ ଜଳ, ଭଲେଣ୍ଟିୟର୍ସ, ବିଜୁ ବାହିନୀ ଯୋଜନା ଏବଂ ସମସ୍ତ ସରକାରୀ କଳ ଯେତେ ସବୁ ଅଫିସରମାନେ ମଧ୍ୟ ସମସ୍ତେ ସଜାଗ ଅଛନ୍ତି ଏବଂ ମୋଟାମୋଟି ଭାବେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ କିଭଳି ହରିବୋଲ ଦେବଙ୍କର ରଥଯାତ୍ରା ବା ଘୋଷଯାତ୍ରାକୁ ସଫଳ କରିବା ପାଇଁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।